ଲାଗୁଛି ବିଜେଡିକୁ ପୁରା ଆକ୍ରମଣ କରିବା ପାଇଁ ରେଡି ହୋଇ ରହିଛନ୍ତି ପ୍ରଶାନ୍ତ ଜଗଦେବ। କାରଣ ଭାରତୀୟ ଜନତା ପାର୍ଟିରେ ଯୋଗଦେବା ପରେ ସେ ଯେଉଁ କଥା ଆଗରୁ କରୁନଥିଲେ, ଏବେ ସେଇ କଥା କରିଚାଲିଛନ୍ତି। ଆଗରୁ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମ୍ମାନର ସହ ବ୍ୟବହାର କରୁଥିଲେ, କିନ୍ତୁ ଏବେ ବିଜେପିକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସିଧାସଳଖ ଧୋଇ ଦେଉଛନ୍ତି ପ୍ରଶାନ୍ତ ଜଗଦେବ। ତେଣୁ ନିଜ ମନ ଇଚ୍ଛା ଆଉ ନିଜ ଇଚ୍ଛା ଅନୁସାରେ ଯେମିତି ଚାହିଁବ ସେମିତି ବିଜୁ ଜନତା ଦଳକୁ ଆକ୍ରମଣ କରିବା ପାଇଁ ନରେନ୍ଦ୍ର ମୋଦି ତାଙ୍କୁ ସତେ ଯେମିତି ବାଟ ବତାଇ ଛାଡ଼ିଛନ୍ତି। କାରଣ ପ୍ରଶାନ୍ତ ଜଗଦେବ ଏମିତି ସେମିତି ନେତା ନୁହନ୍ତି, ଧ କହିଲେ ମାଡ଼ି ବସିବା ନେତା ହେଉଛନ୍ତି ପ୍ରଶାନ୍ତ ଜଗଦେବ। ଯେଉଁ କାମ କରିବା ପାଇଁ ଅନ୍ୟ ନେତାମାନେ ପଛ ଘୁଞ୍ଚା ଦିଅନ୍ତି, ସେହି କାମ କରିବା ପାଇଁ ପ୍ରଶାନ୍ତ ଜଗଦେବ ସବୁବେଳେ ଆଗରେ ରୁହନ୍ତି। ଆଉ ଏବେ ବିଜୁ ଜନତା ଦଳ ଛାଡ଼ି ଭିନ୍ନ ଭିନ୍ନ ନେତାମାନେ ବିଜେପିକୁ ଆଉ କଂଗ୍ରେସକୁ ଚାଲି ଯାଉଛନ୍ତି। ଆଉ ଏହି ପ୍ରସଙ୍ଗରେ ପ୍ରଶାନ୍ତ ଜଗଦେବ କହିଛନ୍ତି, ବିଜେଡ଼ିରେ ଏବେ ଘଳିଆ ପଡ଼ିଛି ଆଉ ଧୀରେ ଧୀରେ ଘାଇ ହେବାକୁ ଯାଉଛି। ବିଜେଡ଼ି ନେତାମାନେ ସେଠାରେ ରୁନ୍ଧି ହୋଇ ଅଣନିଶ୍ୱାସୀ ହୋଇଯାଇଛନ୍ତି। ସେମାନେ ନିଶ୍ୱାସ ନେଇ ପାରୁନାହାନ୍ତି କି ଭଲରେ ଜୀବନ ବି ବଞ୍ଚି ପାରୁନାହାନ୍ତି। ସେମାନଙ୍କୁ କାମ କରିବା ପାଇଁ ଦଳୀୟ ନେତୃତ୍ୱ ସୁଯୋଗ ଦେଉନାହାନ୍ତି। ଭିକେ ପାଣ୍ଡିଆନଙ୍କ ମନ ଇଚ୍ଛାରେ ବିଜୁ ଜନତା ଦଳ ଚାଲିଛି। ତେଣୁ ବିଜେଡ଼ି ଛାଡ଼ି ଆହୁରି ଅନେକ ନେତାମାନେ ଚାଲିଯିବେ ବୋଲି ପ୍ରଶାନ୍ତ ଜଗଦେବ କହିଛନ୍ତି। ଆଉ ତାଙ୍କ ବୟାନ ପରେ ଏମିତି କିଛି କଥାକୁ ନେଇ ଚର୍ଚ୍ଚା ଆଲୋଚନା ସୃଷ୍ଟି ହୋଇଛି। ପୁଣି ପ୍ରଶାନ୍ତ ଜଗଦେବ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବିକଶିତ ଭାରତର ସ୍ୱପ୍ନ ଦେଖୁଛନ୍ତି। ତେଣୁ ଆଗକୁ ଛତିଶଗଡ଼ ଭଳି ଓଡ଼ିଶାରେ ମଧ୍ୟ ପଦ୍ମଫୁଲ ଫୁଟିବା ପାଇଁ ଯାଉଛି ଆଉ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବା ପାଇଁ ଯାଉଛି ବୋଲି ପ୍ରଶାନ୍ତ ଜଗଦେବ ସ୍ପଷ୍ଟ କରିଛନ୍ତି। ତେଣୁ ଆଗକୁ ପ୍ରଶାନ୍ତ ଜଗଦେବ ଆକ୍ରମଣାତ୍ମକ ଆଉ ଭୟଙ୍କର ମୁଦ୍ରାରେ ଉଭା ହେବେ ବୋଲି ଏବେ ଚର୍ଚ୍ଚା ଆଲୋଚନା ସୃଷ୍ଟି ହୋଇଛି। କାରଣ ବିଜୁ ଜନତା ଦଳ ଯେଉଁଭଳି ଭାବରେ ତାଙ୍କୁ ଗୁଣ୍ଡାଗିରି କରୁଥିବା ନେତା ଆଉ ବାହୁବଳୀ ବିଧାୟକ ବୋଲି ଆଖ୍ୟା ଦେଇ ଦଳରୁ ତଡ଼ିଛି, ସେ ରାଗ ଆଉ ଅପମାନକୁ ଏବେ ଯାଏଁ ଭୁଲି ପାରୁନାହାନ୍ତି ପ୍ରଶାନ୍ତ ଜଗଦେବ। ତେଣୁ ବିଜେଡ଼ି ଠାରୁ ପ୍ରତିଶୋଧ ନେବା ପାଇଁ ସେ ଚାହିଁ ବସିଛନ୍ତି। ତେବେ ସେ ବିଜେଡ଼ିକୁ କେମିତି ହରାଉଛନ୍ତି ନା ନିଜେ ହାରୁଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। Bureau report, Times of Kalinga.